ନବ ଦାସ ଦଳ ଛାଡ଼ିବା ଏବଂ ଯୋଗେଶ ସିଂ ସସ୍ପେଣ୍ଡ ହେବା ପରେ ଏବେ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଛକାପଞ୍ଝା ସ୍ଥିତି। ଦଳର ଆଉ କିଛି ବିଧାୟକ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା। ସାଲେପୁର ବିଧାୟକ ପ୍ରକାଶ ବେହେରା ବିଜେଡିକୁ ପ୍ରଶଂସା କରିବା ପରେ ସେ ମଧ୍ୟ ଦଳ ଛାଡ଼ି ପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ବାହାରେ ଥିବା ପ୍ରକାଶ ଫେରିବା ପରେ ଏନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି। ସେପରି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ ମଧ୍ୟ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ନିଜେ ଜାକବ ପ୍ରଧାନ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ ଏବଂ ଭିତ୍ତିହୀନ। କଂଗ୍ରେସ ଦଳ ବହୁତ ପୁରୁଣା ଦଳ, ଏହି ଦଳର କିଏ ଛାଡ଼ିକି ଗଲେ କିଛି ଫରକ ପଡ଼ିବ ନାହିଁ। ତେବେ ଯେଉଁଭଳି ଭାବେ ନବ ଦାସ ଦଳ ଛାଡ଼ିଲେ ତାକୁ ଆଧାର କରି ତାଙ୍କୁ ଯୋଡ଼ିବା ଠିକ୍ ନୁହେଁ ବୋଲି ଜାକବ ସ୍ପଷ୍ଟ କରିଛନ୍ତି।
134 ବର୍ଷର ଦଳ, ଏ ପ୍ରକାର ଦଳର ଉତ୍ଥାନ ପତନ ଯଦି ରହିଛି, ଏ ପ୍ରକାର ନବ ଦାସ ଭଳିଆ ସୁସଂଗଠକ ଗଲେ ମଧ୍ୟ କଂଗ୍ରେସ ଦଳରେ ଅନେକ ସଂଗଠକ ଅଛନ୍ତି, କଂଗ୍ରେସ ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ। ତେବେ ନବ ଦାସଙ୍କ ସହିତ ଜାକବ ପ୍ରଧାନଙ୍କୁ ଯୋଡ଼ିବା ଏଇଟା ଠିକ୍ ହେଇନାହିଁ। ଜାକବ ପ୍ରଧାନ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ ଏବଂ କଂଗ୍ରେସ ଦଳୀୟ ଟିକେଟରେ ମଧ୍ୟ ଆଗାମୀ 2000 ନିର୍ବାଚନରେ ଲଢ଼ିବେ ଏବଂ ଜୟଯୁକ୍ତ ହେବେ। ଆଉ କଂଗ୍ରେସ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ସେପଟେ ଯୋଗେଶ ସିଂଙ୍କ ନିଲମ୍ବନକୁ ନେଇ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ ପ୍ରତିକ୍ରିୟା ରଖିଛନ୍ତି।
ଯୋଗେଶ ଗଲା ପରେ ମୁଁ କାହିଁ ଆକଳନ କରିପାରୁନି ଯେ ଯୋଗେଶ ଗଲା ପରେ କ୍ଷତି ହେବ। କ୍ଷତି ହେବାର କୌଣସି କାରଣ ବି ନାହିଁ। ଆକ୍ଚୁଆଲି ଯେଉଁ ମୁଭମେଣ୍ଟ ଚାଲିଛି କଂଗ୍ରେସ ଏବେ ବା ଯେଉଁ ଲୋକଙ୍କର ଯେଉଁ ଚେଞ୍ଜେସ୍ ଆସୁଛି ବା ପରିବର୍ତ୍ତନ ଅଛି ତାଙ୍କ ମନରେ ଏବଂ କଂଗ୍ରେସ ପ୍ରତି ଯେଉଁ ତାଙ୍କର ଶ୍ରଦ୍ଧା ସୁମନ ଯେଉଁ ବଢ଼ିଯାଇଛି, କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଥିଲା ନ୍ୟାସନାଲ୍ ଲେଭେଲରେ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆଇନ ଗୁଡ଼ାକ ପ୍ରଣୟନ ହେଇଛି କଂଗ୍ରେସ ଟାଇମ୍ରେ ହେଇଛି, ଆମେ ଆଶା କରୁଛୁ ଯେ କଂଗ୍ରେସ ବହୁତ ଭଲ କରିବ ଓଡ଼ିଶାରେ।